ଏସିଆନ୍ ଗେମ୍ ପାଇଁ ଭାରତୀୟ ଦଳ ହେବ ଘୋଷଣା। ଏଥିରେ ଜିତେଶ ଏବଂ ରିଙ୍କୁ ସିଂଙ୍କୁ ମିଳିବ ମୌକା। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ରୁ ବାଦ୍ ପଡ଼ିବା ପରେ ଚୀନରେ ହେବାକୁ ଥିବା ଏସିଆନ୍ ଗେମ୍ସ ପାଇଁ ରିଙ୍କୁ ସିଂ, ଋତୁରାଜ ଗାୟକୱାଡ଼ ଏବଂ ଜିତେଶ ଶର୍ମାଙ୍କୁ ଚୟନ କରାଯିବ ବୋଲି ଆଶା କରାଯାଉଛି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଜୁଲାଇ 15 ସୁଦ୍ଧା ଖେଳାଳିଙ୍କ ସୂଚୀ ଏସୀୟ ଅଲିମ୍ପିକ୍ ପରିଷଦକୁ ହସ୍ତାନ୍ତରିତ କରିବ। ଏସୀୟ ଗେମ୍ସ ପାଇଁ ଅନ୍ୟ ଟିମ୍ର ଦଳ ହେବ, କାରଣ ଯେଉଁ ସମୟରେ ଏହି ଖେଳ ହେବ, ସେହି ସମୟରେ ଆଇସିସି ବିଶ୍ୱକପ୍ ଖେଳାଯିବ। ଶିଖର ଧାୱନ ଏସିଆନ୍ ଗେମ୍ସରେ ଦଳର ନେତୃତ୍ୱ ନେବାକୁ ପ୍ରସ୍ତୁତ ଅଛନ୍ତି। ଗାୟକୱାଡ଼ଙ୍କ ବ୍ୟତୀତ ଜିତେଶ ଏବଂ ରିଙ୍କୁ, ଉମରାନ ମଲ୍ଲିକ, ଅର୍ଶଦୀପ ସିଂ ଏବଂ ତିଲକ ବର୍ମା ମଧ୍ୟ ଏସୀୟ ଗେମ୍ସରେ ସ୍ଥାନ ପାଇବା ନିଶ୍ଚିତ ଅଟେ। ଋତୁରାଜ ଗାୟକୱାଡ଼, ଜିତେଶ ଶର୍ମା ଏବଂ ରିଙ୍କୁ ସିଂଙ୍କର ଆଇପିଏଲ୍ 2023 ସିଜନ୍ ବେଶ୍ ଭଲ ଥିଲା। ସିଏସ୍କେ ପାଇଁ 16ଟି ମ୍ୟାଚ୍ରେ ଗାୟକୱାଡ଼ 590 ରନ୍ ସଂଗ୍ରହ କରିଥିବା ବେଳେ ଜିତେଶ ଏବଂ ରିଙ୍କୁ ଯଥାକ୍ରମେ 309 ଏବଂ 474 ରନ୍ ସ୍କୋର କରିଛନ୍ତି। ତେବେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ଦଳରେ ଏହି ତିନି ଜଣଙ୍କ ମଧ୍ୟରୁ କେହି ବି ସ୍ଥାନ ପାଇନାହାନ୍ତି। ଚୟନକର୍ତ୍ତାମାନେ ଯଶସ୍ୱୀ ଜୟସ୍ୱାଲ, ସଞ୍ଜୁ ସାମସନ ଏବଂ ତିଲକ ବର୍ମାଙ୍କ ଉପରେ ବିଶ୍ୱାସ ରଖିଥିଲେ।